ଜୟ ଶ୍ରୀରାମ। ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆର୍ ଆଜି ହେଉଛି ଜାନୁଆରୀ ମାସ 22 ତାରିଖ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ଶ୍ରୀରାମ ପ୍ରଭୁଙ୍କର ଜନ୍ମ, ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଆଜି ବହୁତ ଉତ୍ସବ ମୁଖରେ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ସମସ୍ତେ ବି ପୂଜା କରୁଥିବେ। ଆର୍ ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ରନ୍ଧାବଢ଼ା ସାରିକିରି ସବୁ କିଛି କରିକିରି ଫୁଲ ଏଇଟା ଆନିକରି, ଆମ୍ବ ଡାଲ ଆଣିକିରି, ସବୁ ଆଣିକିରି ଏଇଟା ମୁଇଁ ଫୁଲ ଗୁନ୍ଥିବାରେ ଲାଗି ପଡ଼ିନିନ। ତାଙ୍କର ରାମଚନ୍ଦ୍ରଙ୍କର ସବୁ ପୂଜା ପର୍ବପର୍ବାଣୀ ଯେତେ ଯାହା କିଛି ହେଇଛେ ସମସ୍ତଙ୍କର ଘରେ କଲେନ, ମୋତେ ଟିକେ ଲେଟ୍ ହେଇଯାଇଛେ। ଆର୍ ଇଟା ମୁଇଁ କର୍ମି ବୋଲିକରି ନିକାଁ ଏଇଟା ରନ୍ଧାବଢ଼ା ସାରିକିରି ତାର୍ ପରେ ଏଇଟା ମୁଇଁ ଆଜ୍ଞା ଗଲେ ତାଙ୍କର୍ ଗୁଟେ କାମରେ, ଆର୍ ତାର୍ ପରେ ଏଇଟା ମୁଇଁ କରୁଛେଁ। ମୋର୍ ମା ମାନେ ବି ଖାଇ ସାରିଲେନ। କାଁ କର୍ମା ହେଲେ କହୁନ୍, ଘରର୍ ଜଞ୍ଜାଲକେ ଗୁଟେ ସାଇଡ଼୍ରେ ବୋଇଲେ ଭଗବାନଙ୍କର ଭକ୍ତି ସହକାର ପୂଜା ପର୍ବପର୍ବାଣୀ ଗୁଟେ ସାଇଡ଼୍ରେ ଏନ୍ତା କରି ରଖ୍ମା। ଆର୍ ଏଇଟା ମୁଇଁ ତାର୍ ପରେ ରଙ୍ଗୋଲି ବନେଇଦେନି। ଆମର୍ ଘରର୍ ଗୁଟେ ସାଇଡ଼୍ରେ ନିକେଁ ଯେନ୍ କଣେ ମୁଇଁ ସବୁଦିନ କଳସ ବସାସିଁ, ଇଟା ସକାଳୁ ଗୁଟେ ବସାସିଁ, ଫୁଲ ଦେସିଁ, ସବୁଦିନ ପ୍ରତିଦିନ ହିଁ ବସାସିଁ। ଆଜି କିନ୍ତୁ ଶ୍ରୀରାମ ଭଗବାନଙ୍କ ଲାଗି ଗୁଟେ କଳସ ବସା ହେବା। ଆଜି ତ ସମସ୍ତେ ଓଡ଼ିଶାରେ ବସଉଛନ୍ ଦେଖୁନ୍। ଆର୍ ତାଙ୍କର୍ ଅକ୍ଷତ ଯେନ୍ ଆସିଥିଲା ଆର୍ ତାଙ୍କର୍ ଯେନ୍ ପୁସ୍ତିକା ଦେଇଥିଲେ, ସେଟାକେ ନେଇକରି ସମସ୍ତେ ଘରେ ପୂଜା କରୁଛନ୍। ଆର୍ ମୁଇଁ ବି ଇଟା କରବାର୍ ଲାଗି, ଇଟା କଳସ ବସାବାର୍ ଲାଗି ଏଠାନେ ରଙ୍ଗୋଲି ତିଆରି ଦଉଛେଁ। ଆର୍ ଇଟା ଦେଖୁନ୍, ମୋର୍ ପାସେ ଥିଲା ରଙ୍ଗୋଲି କେତେ। ଇଟା ସବୁ ଯେତେବେଲେ ଯେନ୍ତା ଦରକାର୍ ପଡ଼୍ସି ମୁଇଁ କର୍ସିଁ। ଇଟା ତାପରେ କରିଦଉଛେଁ। ଏଟା ଆମର୍ ପାଖର୍ ଗୁଟେ ବନିଟେ ମତେ ଆସିକରି କହୁଛେ, "ଦିଦି ଗୋ, କେତେବେଲୁ କଲେନ, ତୁଇ କାଁ କରୁଛୁ?" ବୋଲି ମତେ କହୁଛେ। କାଁ କର୍ମି ରେ, କରୁଛେଁ ମୁଇଁ। ଆର୍ ରନ୍ଧାବଢ଼ା ସାରିକରି ତାର୍ ପରେ ଏଇଟା କରୁଛେଁ ବେନି। ତାର୍ ପରେ ଏଇଟା ମୁଇଁ ଏନ୍ତା ଜିନିଷ୍ ମାନେ କିନି ତରବରାରେ ନି ହୁଏ। ଯାର୍ ଘରେ ଯଦି ଦୁଇ ଜଣ ତିନି ଜଣ ଅଛନ୍, ଜଣେ ଯଦି ରନ୍ଧାବଢ଼ା ଡ୍ୟୁଟି କର୍ବା ନା ଜଣେ ତାର୍ ପୂଜା ପର୍ବପର୍ବାଣୀ ଡ୍ୟୁଟି କର୍ବା। ଆମର୍ ଘରେ ତ ମୁଇଁ ଜଣେ ନ, ଆର୍ ମୋର୍ଟା ମୁଇଁ ସବୁ କିଛି ସମ୍ଭାଲିକରି ଚଲ୍ସିଁ। ଆର୍ ଟାଇମ୍ ଉପରେ କର୍ମି ବୋଇଲେ ତ ନି ହୁଏ। ଦେଖୁନ୍, ଇଟା ତ ଆଜି ଦିନ ଯାକ। ଆର୍ ଇଟା ତାଙ୍କର୍ ରୁଟି ଫୁଟି କରି ଖାଇବାକେ ଦେଇଦେନି। ମୁଇଁ ବି କିନି ଆଜି ନି ଖାଇବାର୍ କିଛି। ଆର୍ ଏନ୍ତା ରହିଛେଁ। ଆଜି ଭଗବାନଙ୍କର ତ ପୂଜା ପର୍ବ କର୍ମି ବୋଲିକରି ମନେ ଭାବିକରି ସକାଳୁ ହିଁ ରହିଛେଁ। ଗାଧି ବୁଡ଼ି କରି ସବୁ କିଛି କରି କରି ତାଙ୍କର୍ ସବୁ ସାରିଦେଲି। ଆର୍ ତାର୍ପରେ ଇଟା ମହାପ୍ରଭୁଙ୍କର୍ ହନ୍ତାରେ ରହିଛେଁ। ରାମଚନ୍ଦ୍ର ମହାପ୍ରଭୁ ଦେଖୁନ୍ ଯେ ସେ କେତେ ସତ୍ୟନିଷ୍ଠା ଆର୍ ପିତୃ ସତ୍ୟ ପାଳନ କରି କରି ଅଯୋଧ୍ୟାରେ କେତେ କାଣା କରିଥିଲେ ପ୍ରଜାବତ୍ସଳ। ତାଙ୍କର୍ ଆଜି ଗୁଟେ ବଡ଼୍ ପର୍ବଟେ ଭଳିଆ ଲାଗୁଛେ ସମସ୍ତଙ୍କୁ। ଆର୍ ଦେଖୁନ୍, ସମସ୍ତଙ୍କର୍ ଘରେ ସମସ୍ତେ କଳସ ବସେଇ କରି ନିକା ତାଙ୍କର୍ ପୂଜା ଆରାଧନା କରୁଛନ୍। ମୋର୍ ପାଖେ ଫଟୋ ନି ଥାଇ, ମୁଇଁ ଫଟୋ ଗୁଟେ କିଣେଇ କରିଛେଁ। ଆର୍ ତାର୍ ପରେ ଆନିଦେଲେ। ଆର୍ ନୂଆ ଫଟୋକେ ବି ମୁଇଁ ଆଜି ପୂଜା କର୍ମି। ଆର୍ ମତେ ବହୁତ ଖୁସି ଲାଗୁଛେ। ଆର୍ ଦେଖୁନ୍, ଆମେ ଯେତେବେଲେ ବି ଆମର୍ ଘର୍ ହନ୍ତା ପ୍ରତିଷ୍ଠା କନୁ ବି, ସେ ଟାଇମ୍ରେ ବି କିଛି ଫଟୋ ନି ଆନି। ହେନ୍ତା ଧୀରେ ଧୀରେ ଗୁଟେ ଗୁଟେ କରି ଯେନ୍ ଦିନ ଯେନ୍ତା ଆନୁଛେଁ। ଆର୍ ଖାଲି କେବଲ୍ ମୟୂର ଚନ୍ଦ୍ରିକାଟେ ନି ଆନି ପାର୍ନି, ଆନ୍ମି ବୋଲି ଭାବୁଥିନି, ମୁଇଁ ଯାଇଥିଲେ ଆନିଥିତି। ତାର୍ ପରେ ନିକେଁ ରଙ୍ଗୋଲି ବନେଇ ସାର୍ନି। ତାର୍ ପରେ ଏଇଟା ମୁଇଁ ପୁରୀ ବନେଇଦେନି। ପୁରୀ ବନେଇ ଦେଇକିରି ତାର୍ ପରେ ଏଇଟା ମୁଇଁ ଛାନୁଛେଁ। ଆଗରୁ ନିକେଁ ଖିରି ବନେଇ ଦେଇଛେଁ, ସୁଜି ଖିରି ବନେଇ ଦେଇଛେଁ, ଆପଣମାନଙ୍କ ଠାନେ ସେୟାର ନି କରିନ। ଆର୍ ଦେଖୁନ୍, ଏନ୍ତା ଦିନେ କେନ୍ତା ତରବରା ହେବାକେ ପଡ଼୍ସି। ତଥାପି ମତେ ଏଇଟା ଟାଇମ୍ ହେଇଗଲା 10ଟା ବାଗିର୍। ଆର୍ ଇଟା ହଉଛେ ଛାନୁଛେଁ। ତାର୍ ପରେ ଏଇଟା କର୍ମି, ମହାପ୍ରଭୁଙ୍କର୍ନେ ଭୋଗ ଲଗାମି ବୋଲିକରି। ଆର୍ କଦଳୀ ବି କିଣେଇ କରିଛେଁ। ଆର୍ ମହାପ୍ରଭୁଙ୍କର୍ ଠାନେ ହେଲେ କାଣା ଭୋଗ ଲଗାମି, ଇଟା ଜଲ୍ଦି ହେଇଯିବା ବୋଇଲି ଆର୍ ଇଟା କରିଦଉଛେଁ। ଆର୍ ଦେଖୁନ୍, ଇଟା ତାର୍ ପରେ ପୁରୀ ସବୁ ଛାନିଦେଲି ଆର୍ ଟିକେ ରଖିଦେଇଛେଁ, ପଛେ କାଲ୍ ଫେନ୍ କରବି ବୋଲିକରି। ଆର୍ ଏଘଡ଼ି ତ ଖାଏବାର୍ ଲାଗି କିହେ ନାଇଁନ ନା, ସମସ୍ତେ ଭାତ୍ ଖାଇଲେନ ମତେ ଖାଲି ଛାଡ଼ିକରି। ଆଜି ମୁଇଁ ନାଇଁ ଖାଏ, ମହାପ୍ରଭୁଙ୍କର୍ ପ୍ରସାଦ ଖାଇକରି ହିଁ ଦିନ କଟାମି। ଆର୍ ଦେଖୁନ୍, ଯେକୌଣସି ପୂଜା ପର୍ବ ଦିନ ନିକା ମତେ ହେନ୍ତା କିଛି ଖାଏବାର୍ ଲାଗି ଆଗ୍ରହ ନି ଲାଗେ। ଖାଲି ଭଗବାନଙ୍କର୍ ନାଁରେ ହିଁ ସେ ଦିନଟା ଯାଉ ବୋଲି ଭାବୁଥିସି। ଆର୍ ଭଗବାନଙ୍କୁ ସବୁବେଲେ ମାଗୁଥିସି, ମୋର୍ ପରିବାରରେ ସବୁବେଲେ ଭଲ୍ ସମୟ ଦେଇଥଉନ୍, ସମସ୍ତଙ୍କୁ ଭଲ୍ କରି ରଖିଥଉନ୍, ସମସ୍ତଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦେଇଥଉନ୍ ବୋଲିକିରି ଇ ଜିନିଷ୍ ହିଁ ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କର୍ସିଁ, ମାଗ୍ସିଁ। ମୋର୍ ଲାଗି କିଛି ନି ମାଗେ ତ ମୋର୍ ପରିବାରର୍ ଲାଗି ସବୁ କିଛି ମାଗ୍ସିଁ। ଆର୍ ରାମ ଭଗବାନଙ୍କର୍ ଆଜି ହଉଛେ ପ୍ରାଣ ପ୍ରତିଷ୍ଠା ଦିବସ। ଆମେ ଯେଇ ନି ପାର୍ଲେ ହେଲେ କାଁ ହେଲା, ଆମେ ଘରେ ତ ଥାଇକିରି ତାଙ୍କର୍ ନାମ ନେଇ ପାର୍ମା କି ତାଙ୍କର୍ ଭକ୍ତିରେ ସହକାରେ ଆମର୍ ହୃଦୟରେ ଭାବି ପାର୍ମା, ସେତ୍କି ହିଁ ଭଗବାନଙ୍କ ଠାରେ ଆମର୍ ବଡ଼୍ ବଡ଼୍ ଜିନିଷ୍ଟେ। ଆର୍ କାଁ କର୍ମା। ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀରାମ। ଆଜି ହେଉଛି ଜାନୁଆରୀ ମାସ 22 ତାରିଖ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଆଜି ପ୍ରାଣ ପ୍ରତିଷ୍ଠା ଦିବସ।
ଆର୍ ଆଜି ଦେଖୁନ୍, ବହୁତ ବଢ଼ିଆ ଦିନଟେ। ଆପଣମାନଙ୍କୁ ଶ୍ରୀରାମ ମହାପ୍ରଭୁ ସମସ୍ତଙ୍କର ଉପରେ କରୁଣା କରିଥୁନ୍, ସମସ୍ତଙ୍କୁ ଆଶୀର୍ବାଦ କରିଥୁନ୍, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇଥୁନ୍। ରାମ ରାଜ୍ୟ ଯେନ୍ତା ପ୍ରତିଷ୍ଠା କରିଥିଲେ, ସମସ୍ତଙ୍କର ଜୀବନରେ ସମସ୍ତଙ୍କର ହେ ଜିନିଷଟା ଦେଇକରି ଭଗବାନଙ୍କର କରୁଣା ତଲେ ଆମେ ଆଜି ନତ ପ୍ରଣାମ କରି କରି ଆଜି ଆମେ ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛେ ମୁଇଁ। ଆପଣମାନେ ଦେଖୁନ୍ କାଣା କାଣା କଲେନ ଯେ। ଆର୍ ମୁଇଁ ଏଇଟା ନିକେ ରନ୍ଧା ବଢ଼ା ସାରି କରି ଆର୍ ମହାପ୍ରଭୁଙ୍କର କାଣା କାଣା ଭୋଗ ଟିକେ ବନେଉଛେଁ। ବନେଇ ସାରିଲିନ, ଅଧା ବନେଇଛେଁ, ଅଧା ଅଛେ ତାଲି। ଆର୍ ଆପଣମାନେ ଆଜି କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ, ମୁଇଁ କାଣା କାଣା କରିଛେଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ଆର୍ ଫ୍ରେଣ୍ଡସ୍ ମାନେ, କହି ରଖୁଛେଁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସବସ୍କ୍ରାଇବ୍ଟେ କରିଦେବେ ନୂଆ ଯୋଡ଼ିଥିଲେ। ଆର୍ ଚାଲୁନ୍ ଫ୍ରେଣ୍ଡସ୍, କାଣା କାଣା ମୁଇଁ କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ଦେଖାମି। ଆର୍ ଦେଖୁନ୍, ଆଜି ହଉଛେ ରାମଙ୍କର ପ୍ରତିଷ୍ଠା ଦିବସ। ଆମେମାନେ ଯେଇ ନି ପାରିଲେ ହେଲେ କାଁ ହେଲା, ଆମର ଘରୁ ଥାଇକିରି ଶ୍ରୀରାମଙ୍କୁ ଆମେ ନତ ପ୍ରଣାମ କରି କରି ତାଙ୍କର ପାଖରେ ଆମେ ଆମର୍ ଭକ୍ତି ସହକାରେ ପହଞ୍ଚି ପାର୍ମା। କାଣା ହେଲା, ଆମେ ନି ଯାଇ ପାରିଲେ ବି ତ ଘରେ ଅଛୁଁ, ଘରେ ଯେନ୍ଟା କରବାର୍ କଥା କର୍ମା। ତାଙ୍କର ଅକ୍ଷତ ଯେନ୍ ଆମର୍ ପାସ୍କେ ଆସିଛେ, ସେ ଅକ୍ଷତ ନେଇକରି ଆମେ ଆଜି ପୂଜା କର୍ମା। ଆପଣମାନେ ବି ସମସ୍ତେ କରୁଥିବେ, ମୁଇଁ ବି କର୍ମି। ଆର୍ ସବୁ ପ୍ରିପାରେସନ୍ ରେଡ଼ି କରିନ, ଆପଣମାନଙ୍କୁ ସବୁ ସେୟାର କର୍ମି। ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓକେ। ଆର୍ ଚାଲୁନ୍ ଦେଖୁନ୍, ମୁଇଁ କେତେ କରି କୁରା କରି ନେଇକିରି ରେଡ଼ି କରି ରଖ୍ଲିନ ଆର୍ ପୂଜା ଘରେ। ଆର୍ ଚାଲୁନ୍ ଯିମା। ତାରପରେ ନିକା ମୁଇଁ ସବୁ ଛାନି ଛୁନା ଦେଇ ସାରଲି। ତାରପରେ ବତି ବି 5ଟା ରେଡ଼ି କରିଦେଲି, ପାଣି ଆଣିକରି ଆଗରୁ ରଖିଥିଲି ସବୁ। ଯଦି ଇ ଜିନିଷ୍ ପ୍ରିପାରେସନ୍ ନି କରିଥିବ, ପୂଜା ଠାନେ ବସିକରି କରିନି ପାର ଆଗରୁ। ସେଥିର୍ଲାଗି ସବୁ ମୁଇଁ ଗଙ୍ଗା ଜଳ, ଚନ୍ଦନ, ସିନ୍ଦୁର, ତାର୍ ଧୂପକାଠି, ତାଙ୍କର ବସ୍ତ୍ର, ଇ ଫଟୋ ଯେନ୍ଟା ମୁଇଁ ଦେଖୁଛେଁ, ଏଇଟା ଆଜି ହିଁ କିଣି କରିଛେଁ। ଆର୍ ବସ୍ତ୍ର ମୋର୍ ପାଖେ ଥିଲା, ମୁଇଁ ସିଲେଇ କରି ରଖିଛେଁ। ମହାପ୍ରଭୁଙ୍କର ପୂଜା କରବାର୍ ଲାଗି ନା କାଲିଠାନୁ ମୁଇଁ ସବୁ କିଛି ରେଡ଼ି କରଉଛେଁ। ଜଣେ ଲୋକ୍ କିନି, ସେଥିର୍ଲାଗି ବୋଲି ସବୁ ଜିନିଷ୍ ଏନ୍ତା କରବାକେ ପଡୁଛେ। ଆର୍ ଇ ନଡ଼ିଆଟା ବି ବାନ୍ଧମି ବୋଲି ଅନେକ କରିଛେଁ। ଆର୍ ଇଟା ଦେଖୁନ୍, ଗୁଟେ ଯେନ୍ ମହାପ୍ରଭୁଙ୍କ ବସାବାର୍ ଲାଗି ଆସନ, ଇଟା ନିକା ମୁଇଁ ଅନଲାଇନ୍ ଅର୍ଡ଼ର କରିଥିନି, ଏଥିରେ ମହାପ୍ରଭୁଙ୍କୁ ବସାମି। ଆର୍ ଇଟା ମୁଇଁ ଗଙ୍ଗା ଜଳ ବାହାର କରେଇଦେନି, ମହାପ୍ରଭୁଙ୍କୁ ଗଙ୍ଗା ଜଳରେ ସିଞ୍ଚନ କରିଦେମି ବଇଲେ ଦେଖୁନ୍, ତାହାକୁ ତାର୍ ମାନେ ସ୍ନାନ ହେଇଯିବେ। ଆର୍ ସବୁ ତାଙ୍କର୍ ସାମଗ୍ରୀରେ ବି ଗଙ୍ଗା ଜଳ ସିଞ୍ଚନ କରିଦେନି। ତାହାର୍ ପରେ ନିକା ଏଇଟା ଦେଖୁନ୍, ମୁଇଁ ତାଙ୍କର୍ ଆସନ ବସେଇଦେନି। ତାର୍ ପରେ ଗୁଟେ ହଳଦିଆ କପଡ଼ା ବି ଆଜି ନ ମୁଇଁ ସବୁ କିଛି ସିଲେଇଛେଁ ମୋର୍ ନିଜେ। ଆର୍ ଇ କପଡ଼ା ବି ମୁଇଁ ସିଲେଇଛେଁ। ଏନ୍ତା କପଡ଼ା ନିକା ବହୁତଟେ କିଣିକରି ରଖିଛେଁ। ଆର୍ ଇଟା ମୁଇଁ ସବୁ ମହାପ୍ରଭୁଙ୍କର୍ ନେ ମୁଇଁ ଲଗଉଛେଁ ଆର୍ ବସ୍ତ୍ର ବନଉଛେଁ। ଆର୍ ଭଗବାନଙ୍କ ଠାନେ ବି ଇଟା ଆଜି ଗୁଟେ ତାଙ୍କୁ ପରିଧାନ କରେଇଦେନି। ତାର୍ ପରେ ଦେଖୁନ୍, ମୁଇଁ ଯେନ୍ ଫୁଲମାଳ ଗୁନ୍ଥିଥିନି, ସେଇ ରାମ ଠାକୁରଙ୍କର୍ ଠାନେ ମୁଇଁ ଇଟା ଝୁଲେଇ ଦେନି ତାଙ୍କର୍ ଗଳାରେ। ଆର୍ ଦେଖୁନ୍, ଏନ୍ତା ପୂଜା ପର୍ବପର୍ବାଣୀରେ ନିକା ଇ ଜିନିଷ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତାର୍ପରେ ଏଇଟା ମୁଇଁ ନଡ଼ିଆରେ ବି ପଇତା ବାନ୍ଧି ଦେଇଛେଁ। ତାର୍ପରେ ଏଇଟା ମୁଇଁ ଦୁଇଟା ବତି ଠିଆ ରେଡ଼ି କରି ନେଇଛେଁ, ଗୋଟେ ସାଇଡ଼୍ରେ ରାମ ପ୍ରଭୁଙ୍କର୍ ଲାଗି ଆର୍ ଗୋଟେ ସାଇଡ଼୍ରେ ହନୁମାନଜୀଙ୍କର୍ ଲାଗି। ଏଇଟା ଦୁଇଟା ବତି ଆର୍ ତିନିଟା ବତି ଯେନ୍ ଅଲଗା ରଖିଛେଁ, ସେଟା ବି ମୁଇଁ କେନ୍ କେନେ ବସାମି, ଆପଣମାନେ କଣ୍ଟିନ୍ୟୁ କରିଥନ୍ ଭିଡ଼ିଓକେ, ଦେଖିବେ, ଜାନବେ। ଆପଣମାନେ କେନ୍ତା କଲେ କି ନି କଲେ ଯେ ଆପଣମାନେ ବି କମେଣ୍ଟ କରି କରି ବତାବେ। ଆଉ ଦେଖୁନ୍ ଏଇଟା, ତାର୍ପରେ ମୁଇଁ ଏଇଟା ସେ ଚନ୍ଦନ ସିନ୍ଦୁର ବି ରଖିଛେଁ ପାଖେ ମୁଖାମି। ଆର୍ ସବୁବେଲେ ସ୍ୱସ୍ତିକ ଚିହ୍ନ ଦେଇକରି ହିଁ କଳସ ବସାବେ। ମୁଇଁ ବି ସ୍ୱସ୍ତିକ ଚିହ୍ନ ଆଙ୍କ୍ମି। ଆର୍ ଦେଖୁନ୍, ତାର୍ପରେ ପହେଲା କରି ଏଇଟା ମୁଇଁ ଦୀପ ଲଗେଇଦେନି ଦୁହି ପଟେ ଦୁହି ସାଇଡ଼୍ରେ। ତାର୍ପରେ ଚନ୍ଦନ ସିନ୍ଦୁର ଏଇଟା ମୁଇଁ ଭଗବାନଙ୍କର ସମସ୍ତଙ୍କର ମସ୍ତକରେ ଏଇଟା ଲଗାମି। ତାର୍ପରେ ଏଇଟା ମୁଇଁ କଳସ ଏଇ ସାଇଡ଼୍ରେ ଗୁଟେ ବସେଇଦେନି। କଳସ ଯେନ୍ ଜାଗାରେ ଗୁଟେ ହେଲେ ନି ବସାଲେ କିନି ଶୁଭ ନୁହେଁ ସେ। ଏଇଟା ଦେଖୁନ୍, ତାଙ୍କର୍ ମସ୍ତକରେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେନି। ତାର୍ପରେ ଏଇଟା ମୁଇଁ ଯେନ୍ ନଡ଼ିଆ ନିକା ରଖିଥିନି, ନଡ଼ିଆ ଗୁଟେ ବସାମି। ଆର୍ ଏଇଟା ତାର୍ପରେ ଫୁଲରେ ସଜେଇଦେନି ମହାପ୍ରଭୁଙ୍କ ତଳେ। ଆର୍ ତାର୍ପରେ ଏଇଟା ଧୂପକାଠି। ତାର୍ପରେ ଏଇଟା ନିକେ ଦେଖୁନ୍, ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କ ଠାନେ। ଉପରେ ନିକା ଥିଲା ଯେନ୍ ଅକ୍ଷତ ଦେଇଥିଲେ ସେଦିନ ଯେନ୍ ଆସିଥିଲେ ପରିକ୍ରମା କରି, ଆର୍ ତାଙ୍କର୍ ପୁସ୍ତକଟେ, ସେଟାକେ ନିକା ମୁଇଁ ଭୁଲି ଯାଇଥିନି ବେଲେ ଉପରେ ଅଛେ। ତାର୍ପରେ ମନେ ପକାନି। ତାର୍ପରେ ଏଇଟା ମୁଇଁ ଧୂପକାଠି ଲଗେଇ ଦଉଛେଁ। ଆର୍ ମହାପ୍ରଭୁଙ୍କ ଠାନେ ଏଇଟା ମାଗି ନଉଛେଁ, ଭଗବାନ ସବୁବେଲେ ଭଲ୍ କରି ରଖିଥଉନ୍, ସବୁବେଲେ ମୋର୍ ପରିବାରକେ ଖୁସି ଦଉନ୍, ଆପଦ ବିପଦରୁ ରକ୍ଷା କରିଥଉନ୍ ବୋଲିକରି ଭଗବାନଙ୍କ ଠାରେ ମୁଇଁ ପ୍ରଣାମ କରି କରି ଏଇଟା କହୁଛେଁ। ତାର୍ପରେ କଳସ ଉପରେ ନିକା ଏଇଟା ଦେଖୁନ୍ ଦେଇଦେଲି ଫୁଲ। ଆର୍ ଏଇଟା ହଉଛନ୍ ବକ୍ରତୁଣ୍ଡଙ୍କର କଳସ ଏଇଟା। ତାର୍ପରେ ମୁଇଁ ଆରତି କରିଦେନି। ଏଇଟା ଶ୍ରୀରାମ ପ୍ରଭୁଙ୍କର ପ୍ରଣାମ କରି କରି ସବୁବେଲେ ତାଙ୍କ ଠାନେ ସବୁ ଜିନିଷ୍ କି ରଖିକରି ଯେତେବେଲେ ଯାହା କରୁଥିଲେ ବି ଭଗବାନ ଆମକୁ ସବୁବେଲେ ଆଶୀର୍ବାଦ କରିଥୁନ୍ ବୋଲିକରି। ତାର୍ପରେ ସେ ଯେନ୍ ଥିଲା ବହି ଦେଇଥିଲେ ଆର୍ ଅକ୍ଷତ, ସେଟାକେ ମୁଇଁ ଭୁଲି ଯେନ୍ ଯାଇଥିନି, ଏବେ ଏଇଟା ଧରି ଆନଲି। ତାର୍ପରେ ମହାପ୍ରଭୁଙ୍କ ଜାଗାରେ ଏଇଟା ରଖିଦେଲି। ଆର୍ ସେ ଅକ୍ଷତ ବି ସେ ଜାଗାରେ ରଖିଦେଲି, ଯେନ୍ ଗଣ୍ଠଲି କରି କରି ଦେଇଥିଲେ, ସେଟାକେ ସେ ଜାଗାରେ ରଖିଦେନି। ଯାର୍ ପାଖେ ଯଦି ବହି ନି ଥିବା କି ଫଟୋ ନି ଥିବା, ସେମାନେ ଏଇଟା ରଖିକରି ବି ପୂଜା କରି ବି ମୋର୍ ପାଖେ ନି ଥାଇ ବୋଲିକରି ମୁଇଁ ଇଟା ଫଟୋଟେ ଆନ୍ଲି। ଆର୍ ଏନ୍ତା ଦିନ୍ମାନଙ୍କୁ ଆନ୍ବାର୍ ଲାଗି ଭଲ୍ ଲାଗ୍ସି। ତାର୍ପରେ ଏଇଟା ମୁଇଁ ଫେନ୍ ପାରେ ଏଇଟା ଦୀପ ସବୁଆଡ଼େ ଭଗବାନଙ୍କର୍ନେ ଆରତି କରିଦେନି। ଆର୍ ଦେଖୁନ୍, ତାର୍ପରେ ସ୍ୱସ୍ତିକ ଚିହ୍ନଟେ ଦେଇଦେନି କଳସରେ। ଆରୁ ଇ ସ୍ୱସ୍ତିକ ଚିହ୍ନ ମାନେ କାଁ ହଉଛେ, ଶୁଭ ଚିହ୍ନ, ଏଇଟା ନିହାତି ଲଗାବାର୍ କଥା। ଆର୍ ତାର୍ପରେ ମହାପ୍ରଭୁଙ୍କର୍ନେ ଏଇଟା ମୁଇଁ ବନ୍ଦାପନା କରିଦେନି ଆର୍ ମାଗି ଆନ୍ଲି ଯାହା ଆନବାର୍ କଥା। ତାର୍ପରେ ନିକେଁ ଯେନ୍ ବାଟ୍ ଦୁଆରେ ମୁଇଁ ରଙ୍ଗୋଲି ବନେଇଥିନି, ସେ ଦୁଆର୍ ଠାନେ ଏଟା ତାର୍ପରେ ମୁଇଁ ସେଠାନ୍କେ ସବୁ ସାମଗ୍ରୀ ନେଇକରି ଗନି। ଆର୍ ସେଠାନେ ଏଇଟା କଳସ ସ୍ଥାପନା କର୍ବାର୍ ଲାଗି ଆଗ୍ରୁ ଯେନ୍ ରଙ୍ଗୋଲି ବନେଇଥିନି। ଆର୍ ଏଇଟା ଦେଖୁନ୍, ପ୍ରଥମରେ ଏଇଟା ପହିଲା କରି ଏଇଟା ସ୍ୱସ୍ତିକ ଦେଇଦେନି କଳସରେ। ଆର୍ ଏଇଟା ନିକେଁ ସବୁଦିନ ଏଇ କଳସ ମୋର୍ ବଏସି ଇ ସାଇଡ଼୍ରେ ହିଁ, ଆପଣମାନେ ବି ଦେଖୁଥିବେ ମୋର୍ ଭିଡ଼ିଓରେ। ଆର୍ ଏଠାନେ ଏଇଟା ଚନ୍ଦନ ସିନ୍ଦୁରର ଆଜି ସ୍ୱସ୍ତିକ ଚିହ୍ନ ବନେଇ ଦଉଛେଁ। ଆର୍ ତାର୍ପରେ ପୂର୍ଣ୍ଣ କଳସ ଏଇଟା। ଆର୍ ଏଇଟା ଦେଖୁନ୍, ମୁଇଁ କେନ୍ତା କରି ଏଠାନେ କାଣା କର୍ମି ଯେ ଇ ଜାଗାରେ ଦୁଇଟା ଦୀପ ଏଇଟା ଲଗାମି, ଆର୍ ଗୁଟେ ଦୀପ କେନେ ଲଗାମି ବି ଆପଣମାନେ ଜାନିପାରବେ। ତାର୍ପରେ ଏଇଟା ମୁଇଁ ମଝାରେ ଅକ୍ଷତ ଦେଇଦେଲି, ତାର୍ପରେ କଳସ ବସେଇଦେଲି, ତାର୍ପରେ ଆମ୍ବ ଡାଳ ଦେଇଦେନି। ତାର୍ପରେ ତାର୍ ଉପରେ ଫୁଲ ଏଇଟା ଅରୁଆ ଚାଉଳ ମାନେ ଅକ୍ଷତ ଦେଇଦେଲି, ଆର୍ ଏଇଟା ଫୁଲ ଦେଇଦେନି। ଆର୍ ତାର୍ପରେ ଏଠାନେ ନିକେଁ ଏଇଟା ଆହୁରି ବହୁତ ସାରା ଫୁଲ ଏଇଟା ତୁଳସୀ ଚଉରାନେ ଲଗାବାର୍ ଲାଗି ବି ରଖିଛେଁ। ତାର୍ପରେ ଏଇଟା ମୁଇଁ ଦୀପ ଲଗେଇଦେନି। ଆମେ ଏଇ ଜିନିଷ୍ ଘରେ ଥାଇକିରି କରୁଛୁଁ, ଭଗବାନଙ୍କର ନାମ ସ୍ମରଣ କରିକରି ସେ ଆମର୍ ଭକ୍ତି ବି ଶୁଣି ନେବେ। ଆମେ ଯାହା କିଛି ବି ତାହାଙ୍କୁ ମାଗୁଛୁଁ, ଆମକୁ ଦେଇଦେବେ। ସେଠାନେ ଥାଇକିରି ଆମେ ବି ଏଠାନେ ଦେଇକିରି ଭକ୍ତି ସହକାରେ ପ୍ରଣାମ କରିନେମା। ଆର୍ କାଁ କର୍ମା କହୁନ୍? ଆର୍ ଅଯୋଧ୍ୟାରେ ଯିଏ ଯିବାର୍ କଥା ଯାଇଛନ୍, ଆମେ ତ ଘରେ ଥାଇକରି କରୁଛୁଁ। ଆମର୍ ଡାକ୍ ବି ଶୁଣବେ ଭଗବାନ, ସମସ୍ତଙ୍କର୍ ଲାଗି ଅଛନ୍। ଆର୍ ଏଇଟା ଦେଖୁନ୍, ତାର୍ପରେ ଧୂପକାଠି ଲଗେଇଦେନି। ଆଉ ଶ୍ରୀରାମଙ୍କର ତାଙ୍କର୍ ଚରଣ ତଳେ ମୋର୍ ସବୁ କିଛି ପ୍ରଣାମ କରିକରି ମୁଇଁ ଲଗେଇନେନି। ଆର୍ ଭଗବାନଙ୍କୁ ଯାହା କହିବାର୍ କଥା ମୁଇଁ ବି କହିନେନି, ମୋତେ ପୁରା କରୁନ୍ ବୋଲିକରି। ତାର୍ପରେ ନିକେଁ ଏଇଟା ଆମର୍ ଘରର୍ ମେନ୍ ଗେଟ୍ ସାମ୍ନାରେ ସ୍ୱସ୍ତିକ ଚିହ୍ନଟେ ଯାଇକିରି ଆଙ୍କି ଦଉଛେଁ। ଆମେ ଯେତେବେଲେ ନିକେଁ ପୂଜା କରିଥିନୁ ବୋଇଲେ ପ୍ରତିଷ୍ଠା କରିଥିନୁ, ସେତେବେଲ୍କେ ଇଠାନେ ନି ଲଗେଇ ଦେଖୁନ୍ ବୋଇଲେ ମୋର୍ ମନ୍ ଆସିଗଲା, ଇଠାନେ ମୁଇଁ ଲଗେଇ ଦେସି। ଆଜି ଶ୍ରୀରାମ ପ୍ରତିଷ୍ଠା ଦିବସରେ ମୋର୍ ଘର୍ ବି ପ୍ରତିଷ୍ଠା ଭଲିଆ ମତେ ଲାଗ୍ଲା। ଏଇଟା ଦେଖୁନ୍, ଓଁ ଲେଖିଦେନି ଆର୍ ଦୁଇ ସାଇଡ଼୍ରେ ନିକେଁ ସ୍ୱସ୍ତିକ ଦୁଇଟା କରିଦେନି। ଆର୍ ଆପଣମାନେ ବତାବେ ମୁଇଁ ଇଟା କଲି ଯେନ୍ ଠିକ୍ କି ଭୁଲ୍ ଯେ ଆପଣମାନେ, କିନ୍ତୁ କରୁଛେଁ, ମତେ ବହୁତ ଭଲ୍ ଲାଗ୍ଲା ବୋଲି କରୁଛେଁ। ଆର୍ ଦେଖୁନ୍, ସେଦିନ ନି କରି ଘର୍ ଭିତରେ ଖାଲି କରିଥିଲେ ବୋଇଲେ ଆଜ୍ଞାଙ୍କର୍ ବି ମନେ ନି, ମୁଇଁ ସେଥିର୍ଲାଗି ଆଜି ହିଁ କରିଦଉଛେଁ। ଆର୍ ଇଟା ତାର୍ପରେ ତୋରଣଟେ ଲଗେଇଦେମି। ଆର୍ ଆଜି ଲଗାବାର୍ଟା ବି ବହୁତ ଶୁଭ ଦିନ, ବହୁତ ବଢ଼ିଆ ଦିନ। ଆର୍ ଯିଏ ମାନେ ବି ନି ଲଗେଇଥିବେ ବୋଇଲେ ଲଗେଇଦେବେ, ସନ୍ଧ୍ୟା ତକ୍ ବି ଲଗେଇ ପାରବେ। ଆର୍ ଦେଖୁନ୍, ଇଟା ମୁଇଁ ଯେନ୍ ଗୁନ୍ଥିଥିଲି, ଆପଣମାନେ ଦେଖିଥିବେ, ଇଟା ସେ ତୋରଣ ନିକେଁ। ଏଇଟା ମୁଇଁ ତାର୍ପରେ ତୋରଣ ଲଗେଇଦେନି ଆମର୍ ମେନ୍ ଗେଟ୍ରେ। ଆର୍ ଆଗଡ଼େ ବି ବହୁତ ସାରା ଜାଗା ଅଛେ କରବାର୍ ଲାଗି, ସେଥିର୍ଲାଗି ଆମର୍ ଘର୍ ଇଟା ଏନ୍ତା ରହିଛେ। ଇଟା ଗ୍ରିଲ୍ ମଝାରେ ଲଗେଇଛୁଁ। ତାର୍ପରେ ଦେଖୁନ୍, ମୋର୍ ଡେକୋରେଟ୍ ଇଟା ପୁରା ଲଗେଇଦେନି। ତାର୍ପରେ ଇଟା ମୁଇଁ ଫେନ୍ ମହାପ୍ରଭୁ ଘରକେ ପଲେଇ ଆସ୍ନିନ। ଆର୍ ରାମ ଠାକୁରଙ୍କ ଠାରେ ଆର୍ ହନୁମାନଜୀଙ୍କ ଠାରେ ଯେନ୍ ଭୋଗ ଅର୍ପଣ କରବାର୍ ଲାଗି ଇଟା ମୁଇଁ ସବୁ ରେଡ଼ି କରି କରି ରୋଷେଇ ଘରୁ ଆନିକରି ଇଟା ପଲେଇ ଆସ୍ନିନ। ମହାପ୍ରଭୁଙ୍କର୍ନେ ଭୋଗ ଲଗେଇ ଦଉଛେଁ। ଇଟା ବେଲା ଟାଇମ୍ ହେଇଗଲାନ, ଆରୁ ସକାଳ ଟାଇମ୍ରେ ପୂଜା କରିଥିଲି। ଏବେ ଏଇଟା ତାର୍ପରେ ଭୋଗ ଲଗେଇ ଦଉଛେ ମହାପ୍ରଭୁଙ୍କର୍ନେ, ପୁରୀ, କ୍ଷୀରି ଆଉ କଦଳୀ କରି। ଆର୍ ଦେଖୁନ୍, ସେତ୍କି ବେଲ୍କେ ବି ଇଟା ଧୂପକାଠି ଦୁଇଟା ଲଗେଇଦେଲି। ଆର୍ ଯେକୌଣସି ପୂଜାଙ୍କ ଠାନେ ତ ଧୂପ ଦୀପ ନୈବେଦ୍ୟ ଦେଇକରି ତାଙ୍କର୍ ଭୋଗ ଆରତି କରବାର୍ଟା ଭଲ୍ ଜିନିଷ୍। ଆର୍ ଦେଖୁନ୍, ତାର୍ପରେ ମୁଇଁ କଦଳୀ ମୋର୍ ପଛପଟେ ରଖିଥିଲି, ସେଟାକେ ଆନିକରି ଫେନ୍ ମହାପ୍ରଭୁଙ୍କର୍ନେ ଦେଇଦେଲି। ଦୁଇ ଜାଗାରେ ବାଢ଼ିଛେଁ ମୁଇଁ, ଗୁଟେ ହନୁମାନଜୀଙ୍କର୍ ଲାଗି ଆର୍ ଗୁଟେ ଜାଗାରେ ରାମପ୍ରଭୁଙ୍କର୍ ଲାଗି। ଆର୍ ଦେଖୁନ୍, ଇଟା ତାର୍ପରେ ମୁଇଁ ପାଣି ଛଡ଼େଇ ଦେବି। ତାର୍ପରେ ତୁଳସୀ ଗଛରଟା ଫେନ୍ କରବାର୍ ଲାଗି ଅଛେ, ଆର୍ ସେଟା ଆର୍ ଗୁଟେ ବତି ସେନେ ଲଗାମି। ଆର୍ ଇଟା ଆପଣମାନେ ଯେତେ ଟାଇମ୍ ତକ୍ ଘିଅ ଦେଇକିରି ଲଗେଇ ପାରବେ, ସେତେ ଟାଇମ୍ ତକ୍ ଭଲ୍। ଆର୍ ଇଟା ତାର୍ପରେ ମୁଇଁ ଅର୍ପଣ କରିଦେନି, ଭଗବାନଙ୍କୁ ପ୍ରଣାମ କରିନେନି। ଆର୍ ତାର୍ପରେ ଏଇଟା ଦେଖୁନ୍, ମୁଁ ରେଡ଼ି କରିଦେନିନ, ଭଗବାନଙ୍କର ଖାଦ୍ୟ ପ୍ରସ୍ତୁତି କରି କରି ଲଗେଇ ସାରିଲିନ। ତାର୍ପରେ ଏଇଟା ଦେଖୁନ୍, ତୁଳସୀ ଗଛକେ ଏଇଟା ମୁଇଁ ଯାଉଛେଁ କରି। ଆର୍ ଗୁଟେ ଦୀପ ଯେନ୍ ରଖିଥିନି, ସେଟା ଯାଇକିରି ବୃନ୍ଦାବତୀଙ୍କର୍ ପାଖରେ ଏଇଟା ଦୀପ ଲଗାମି। ଏଇଟା ଘରୁ ମୁଇଁ ଲଗେଇକରି ଧରିକରି ଯାଉଛେଁ। ଆର୍ ସବୁ ପାଣି ପୁଣା ଦେଇଥିଲି ଆଗରୁ। ତାର୍ପରେ ଏଇଟା ମୁଇଁ ଦେଖୁନ୍ ଗୁଟେ ଏଇଟା ଘରେ ବି ଆଳତି ଟିକେ କରି ନଉଛେଁ ମହାପ୍ରଭୁ ଘରେ। ତାର୍ ପରେ ଏଇଟା ନେଇକେଁ ଯାଇକିରି ବୃନ୍ଦାବତୀଙ୍କ ଠାନେ ଗୁଟେ ଦୀପ ଲଗେଇଦେନି ଆର୍ ଧୂପକାଠି ସେଠାନେ ବି ଦେଇଦେନି। ଆର୍ ସେଠାନେ ବୃନ୍ଦାବତୀ ମାଙ୍କ ଠାନେ ବି ମାଗିନେଲି, ମୋର୍ ସବୁବେଲେ ଓହି ସୁଲକ୍ଷଣୀ କରିଥ ଶଙ୍ଖା ସିନ୍ଦୁର ବଜ୍ର କର ମା ବୃନ୍ଦାବତୀ ବୋଲିକରି ସେଠାନେ ନତ ପ୍ରଣାମ କରିନେଲି ମାଙ୍କ ଠାରେ। ଆର୍ ଇଟା ତାର୍ ପରେ ନିକେଁ ଘରକେ ଆସିଲି। ଆର୍ ଦେଖୁନ୍, ଆପଣମାନଙ୍କୁ ଆଜି ଭିଡ଼ିଓଟା କେନ୍ତା ଲାଗଲା, ଛୋଟେ ଭିଡ଼ିଓ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ, ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିବେ। ଏଇଠାନେ।